ସୁନ୍ଦରୀ ହୋ ରସନାଗରୀ ହୋ ରୂପ ସୁନ୍ଦରୀ ହୋ ରସନାଗରୀ, ପରିଚୟ କୁହ ଏବେ ତୁମରି ତୁମରି। ମନେ ନ ରଖ ଶଙ୍ଖା ତୋହରି ହୋ, ମନେ ନ ରଖ ଶଙ୍ଖା ତୋହରି। କିଏ ମାତା ପିତା ଭାଇ ଭଉଣୀ, କେଉଁ ରାଜ୍ୟ କୁହ କର କାହାଣୀ, କେଉଁ ରାଜ୍ୟ ଘର କୁହ କାହାଣୀ। କିଏ ତୋର ମାତା ପିତା ଭଉଣୀ, କି ନିମନ୍ତେ ଆସିଥିଲ ଏଠାକୁ, ସାଙ୍ଗସାଥି ଘେନି ଆଉ କାହାକୁ? କି ନିମନ୍ତେ ଆସିଥିଲ ଏଠାକୁ, ସାଙ୍ଗସାଥି ଘେନି ଅନ୍ୟ କାହାକୁ? ଦୁର୍ବେଶ କର ମୋ ବିଚାରି ବିଚାରି, ମନେ ନ ରଖ ଶଙ୍ଖା ତୋହରି ହୋ, ମନେ ନ ରଖ ଶଙ୍ଖା ତୋହରି। ଆରେ କାହିଁକି ତମେ ଅନ୍ୟମନସ୍କ ଅଛ? ଆରେ ସତରେ ତୁମ ମନ କୁଆଡ଼େ?
ଓ ନା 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 ନା, କିଛି ନାହିଁ।
କିଛି ନାହିଁ।
ହୁଁ।
ହେଲେ ଦେଖ, ମୁଁ ପଚାରୁଛି ତୁମ ପରିଚୟ।
ମୋ ପରିଚୟ?
ହଁ ହଁ, ତୁମ ପରିଚୟ।
ଏ
ହଁ।
ମୋ ପରିଚୟ ପାଇଁ ତୁମେ କଣ କରିବ?
ଆରେ ଯେତେବେଳେ ଆମର ଦେଖା ହେଇଛି, ମୁଁ ପରିଚୟ ଶୁଣିବାକୁ ଚାହେଁ, ସେଥିରେ ଆଉ କଣ ନାହିଁ ଲୋ।
ସତରେ?
ସତରେ।
ସତରେ ମୋ ପରିଚୟ କହିବି?
ହଁ ହଁ, ତୁମ ପରିଚୟ।
ସତରେ?
ସତରେ, ହଁ ହଁ, ତୁମ ପରିଚୟ।
ପରିଚୟଟି ମୋର ଶୁଣ ଏ ବୀରବର, ପରିଚୟ ଶୁଣ ଏଥର। ଆଏ ରସ ରାଜ ଶେଖର। ପରିଚୟଟି ମୋର ଶୁଣ ଏ ବୀରବର, ପରିଚୟଟି ମୋର ଶୁଣ ଏ ବୀରବର। ମନେ ଶୁଣୁଛ ନା?
ହଁ ବାବା।
ଗରିବ ଘରେ ଜନ୍ମ ମୋର, ଶରଣା ଅଟେ ମୋର। ଗରିବ ଘରେ ଜନ୍ମ ମୋର, ଶରଣା ଅଟେ ମୋର।
ହୁଁ।
ତାହେଲେ ତ ଏଇଟା ତମ ପରିଚୟ।
ହୁଁ।
ହଁ, ମୁଁ ଶୁଣିଛି।
ମୋ ନାଁ ହେଲା ଚରଣ।
ହଁ।
ଏ ଗରିବ ଘରେ ମୋର ଜନ୍ମ। ହେଲେ ମୋ ବାପାଙ୍କ ନାମ ହେଲା ଆଜା। ସତରେ ମୋ ଗରିବ ଘରେ ମଧ୍ୟ ମୋ ବାପାଙ୍କ ନାଁ ତ ବହୁତ କମଲା।
ଏ ଝରଣା, ତମ ପିତା ଗରିବ ହେଲେ କଣ ହେଲା, ଆରେ ସେ ଗୋଟିଏ ସରଳ ମଣିଷ, ବହୁତ ଭଲ ମଣିଷ ଲୋ।
ହୁଁ। ହୁଁ।
ହଁ, ମୁଁ ତ ତୁମ ପରିଚୟ ଶୁଣି ସାରିଛି।
ହେଲେ ହୁଁ। ଏ ତମେ ତ ମୋ ପରିଚୟ ଜାଣିଛ।
ହଁ। ହଁ।
ଏ ଅଭାଗିନୀ ଝରଣା କଣ ତମ ପରିଚୟ ପାଇପାରିବ?
ଆରେ ମୋ ପରିଚୟ?
ହଁ।
ନିଶ୍ଚୟ ଦେବି ମୋ ପରିଚୟ।
ହଉ ବାବା, ହେଲା।
ତାହେଲେ ଶୁଣ ଝରଣା।
ହୁଁ।
ଦେଖ, ଏ ଚମ୍ପକନଗର ରାଜ୍ୟର ମହାମନ୍ତ୍ରୀ ଗୁଣନିଧିଙ୍କ ଏକମାତ୍ର ପୁତ୍ର ମୁଁ ତନ୍ମୟ।
ଏ କଣ କହିଲ, କଣ କହିଲ? ତମେ ହଉଛ ଆମ ରାଜ୍ୟ ମହାମନ୍ତ୍ରୀଙ୍କ ପୁତ୍ର?
ହଁ ଲୋ, ତନ୍ମୟ।
ନାମ ତୁମ ତନ୍ମୟ।
ହଁ।
ମୁଁ ତୁମକୁ ଆଗକୁ ଦେଖିନଥିଲି ତ, ସେଥିପାଇଁ ଚିହ୍ନି ପାରିଲିନି। ହଉ।
ହେଲେ ଦେଖ ଝରଣା, ତମେ ଜଣେ ତମ ପରିବାର ସରଳ, ହେଲେ ମତେ ଅନେକ ସମୟ।
ହୁଁ। ହୁଁ। ହଁ।